ଓଁ ନମୋ ଭଗବତେ ବାସୁଦେବାୟ। ସୁଧୀବୃନ୍ଦ, ଆଜିର ରାଶିଫଳ ବା ଆଜିର ପଞ୍ଜିକା। ଆଜି 31 ତାରିଖ ଡିସେମ୍ବର ମାସ 2022 ମସିହା ଶନିବାର। ଆଜି 2022 ମସିହାର ଶେଷ ଦିବସ ଏବଂ ଆଗାମୀ ରବିବାର ଦିନ ନୂତନ ବର୍ଷ 2023ର ଶୁଭାରମ୍ଭ ହେବ। ସୂର୍ଯ୍ୟୋଦୟ ଦିବା 6 ଘଣ୍ଟ 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟ 15 ମିନିଟ୍। ଧନୁ 16 ଦିନ, ପୌଷ ମାସ ଶୁକ୍ଳପକ୍ଷ ନବମୀ, ଏହା ରାତ୍ର 6 ଘଣ୍ଟ 57 ମିନିଟ୍ ପର୍ଯ୍ୟନ୍ତ ରହିଛି। ରେବତୀ ନକ୍ଷତ୍ର ଦିବା 12 ଘଣ୍ଟ 49 ମିନିଟ୍ ପର୍ଯ୍ୟନ୍ତ। 12 ଘଣ୍ଟ 39 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ର, ମୀନ ଚନ୍ଦ୍ର ଏବଂ ମୀନ ରାଶିର ଅବସ୍ଥାନ କରିବେ ଚନ୍ଦ୍ର। 12 ଘଣ୍ଟ 39 ମିନିଟ୍ ଗତେ ଚନ୍ଦ୍ର ଅଶ୍ୱିନୀ ନକ୍ଷତ୍ରକୁ ଗମନ କରିବେ ଏବଂ ମେଷ ରାଶିରେ ଅବସ୍ଥାନ କରିବେ। ଧନୁ ରାଶିର ଘାତ ଚନ୍ଦ୍ର ଦିବା 12 ଘଣ୍ଟ 49 ମିନିଟ୍ ଗତେ ମେଷ ରାଶିର ଘାତ ଚନ୍ଦ୍ର। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ବୃଷ ମିଥୁନ, କର୍କଟ କନ୍ୟା, ତୁଳା ବିଛା, ମକର କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଦିବା 12 ଘଣ୍ଟ 49 ମିନିଟ୍ ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଆଜି ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିବେ। ରବିବାର ଦିନ ଦଶମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ଶନିବାର, ଲାଉ ଭକ୍ଷଣ କରିବେ ନାହିଁ। ରବିବାର ଦିନ ଏଦିନ ଦଶମୀ ହେଉଥିବା ହେତୁ ବିଶେଷ ଏକ ପର୍ବ ସମ୍ବର ଦଶମୀ ବ୍ରତ ବା ଶାମ୍ବ ଦଶମୀ ବ୍ରତ ଅନୁଷ୍ଠିତ ହେବ। ଏହି ସମ୍ବର ଦଶମୀ ବ୍ରତରେ ଆପଣମାନଙ୍କର ଯାହା ଯାହାର ସୂର୍ଯ୍ୟଙ୍କୁ ପୂଜା କରି ମାନସିକ ପୂଜା ଦେବା କଥା ତାହା ଦେବେ ଏବଂ ତାହା ରବିବାର ଦିନ ଅନୁଷ୍ଠିତ ହେବ। ଆଜିର ଶୁଭ ସମୟ ଗୁଡ଼ିକ ହେଲା ପ୍ରାତଃ 6ଟାରୁ 8 ଘଣ୍ଟ, ଦିବା 10ଟାରୁ 11 ଘଣ୍ଟ ଏବଂ 12ଟା 50 ମିନିଟ୍ରୁ 2 ଘଣ୍ଟା ପର୍ଯ୍ୟନ୍ତ। ଏହି ଶୁଭ ସମୟରେ ଆପଣ କ'ଣ କରିବେ? ନିଜର କାମ ଆରମ୍ଭ କରିବେ। ଏବଂ ଆଜି ଆପଣମାନେ ଯେଉଁ ବିଚାର କରିଥିଲେ, ଆମେ ପୂର୍ବ ଦିବସରେ ଆମେ ସ୍ନାନ କରିବା ବିଷୟରେ କିଛି ଆଲୋଚନା କରିବା। ଆମେ ଗତ ଦିବସରେ ଆଚାର ବିଚାର କରିବା ବେଳେ ବିଚାର କରିଥିଲେ ଯେ ସ୍ନାନ ପୂର୍ବରୁ ତେଲ ଘଷିବା, ତେଲ ଲଗାଇକରି କ'ଣ କରାଯିବ ସେ ବିଷୟରେ ମୁଁ କହିଥିଲି। ଆଜି ଆମେ ସ୍ନାନ ବିଷୟରେ କିଛି ଜାଣିବା। ସ୍ନାନମୂଳ କ୍ରିୟା ସର୍ବା ଶ୍ରୁତି ଶ୍ରୁତ୍ୟାଦିତାନୁଣାମ ତସ୍ମାତ ସ୍ନାନ ନିଷେବେତ ଶ୍ରୀପୁଷ୍ଟୟୋ ରୋଗ୍ୟ ବର୍ଦ୍ଧନମ। ସ୍ନାନମୂଳ କ୍ରିୟା ସର୍ବା, ବେଦ ସ୍ମୃତିରେ କୁହାଯାଇଛି ଯେ ସମସ୍ତ କାର୍ଯ୍ୟ ସ୍ନାନର ମୂଳ କାରଣ। ଏହି ସ୍ନାନ କଲେ ଶ୍ରୀ, ପୃଷ୍ଟି ଏବଂ ଆରୋଗ୍ୟ ଚାହୁଁଥିବା ବ୍ୟକ୍ତିମାନେ ସବୁଦିନ ସ୍ନାନ କରନ୍ତି ଏବଂ ଏଗୁଡ଼ିକ ଆମର ବୃଦ୍ଧି ହେଇଥାଏ। ଗୁଣାଦଶ ସ୍ନାନ ପରସ୍ୟ ସାଧ ରୂପଞ୍ଚ ତେଜଂସ ଜଳଞ୍ଚ ଶୌଚମଂ ଆୟୁଷ୍ୟ ମାରୋଗ୍ୟ ମଳଲୁପତ୍ୱଂ ଦୁଃସ୍ୱପ୍ନ ନାଶସ୍ୟ ଯଶସ୍ୟ ମେଧା। ଅର୍ଥାତ୍ ସ୍ନାନ କଲେ 10 ପ୍ରକାର ଜିନିଷ ଆମର ପ୍ରାପ୍ତି ଘଟିଥାଏ। କ'ଣ? ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ନିର୍ଲୋଭତା, ଦୁଃସ୍ୱପ୍ନ ନାଶନ ହୁଏ ଏବଂ ଯଶ ଆଉ ମେଧା ଶକ୍ତି ବୃଦ୍ଧି ହୋଇଥାଏ। ଏଣୁ ଏହି ଦୋଷଗୁଣ ପ୍ରାତଃ ସ୍ନାନ କରୁଥିବା ଲୋକମାନଙ୍କୁ ପ୍ରାପ୍ତି ହୋଇଥାଏ। ଏଣୁ ଆମର ପ୍ରତ୍ୟେକଙ୍କର କାମ ହେଲା ସ୍ନାନ କରିବା। ସ୍ନାନକୁ ସାଧାରଣତଃ 7 ଭାଗରେ ବିଭକ୍ତ କରାଯାଇଛି। ଏହି 7 ଭାଗରେ ସ୍ନାନକୁ ଯାହା ମନ୍ତ୍ର ସ୍ନାନ, ଦୀକ୍ଷା ସ୍ନାନ, ତୀର୍ଥ ସ୍ନାନ ଇତ୍ୟାଦି, ସେଗୁଡ଼ିକ ବ୍ୟାଖ୍ୟା କଲେ ବହୁତ ହେଇଯିବ। କିନ୍ତୁ ମୁଖ୍ୟତଃ ଆମର କାମ ସ୍ନାନ ହେଲା 3 ପ୍ରକାର। ଗୋଟିଏ ନିତ୍ୟ ସ୍ନାନ, ଗୋଟେ କାମ୍ୟ ସ୍ନାନ ଏବଂ ପ୍ରାତଃ ସ୍ନାନ ଗୋଟେ ଯେଉଁଟା ରହିଲା, ସେଥିରେ ନିତ୍ୟ ସ୍ନାନ, ଯାହା ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ, ପ୍ରାତଃ ସ୍ନାନ କରିବେ, ସେଇଟା ହେଲା ନିତ୍ୟ ସ୍ନାନ। ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ଶଶିରସ୍କ, ଅଶିରସ୍କ ଏବଂ ମାନେ ଯେଉଁଟାକି ଆପଣ ଶଶିରସ୍କ, ଅର୍ଥାତ୍ ମୁଣ୍ଡରେ ପାଣି ଢାଳି ଯେଉଁଟା ଗାଧେଇଲେ ସେଇଟା ହେଲା ଶଶିରସ୍କ। ଅଶିରସ୍କ, ମୁଣ୍ଡ ଧୋଇବେ ନାହିଁ, କେବଳ ଦେହରେ ପାଣି ପଡ଼ିବ, ମୁହଁ ଧୋଇବେ, ସେଇଟା ହେଲା ଅଶିରସ୍କ। ଏବଂ ଯଦି ଆପଣ କିଛି ରୋଗ ହେଇଛନ୍ତି, ଅଣ୍ଟା ପାଣି କରିବେ, ଅଣ୍ଟାଠୁ ନିମ୍ନ ଭାଗକୁ ଯେଉଁଟା ଧୁଆଧୁଇ ହେବେ, ସେଇଟା ମଧ୍ୟ ଏକ ପ୍ରକାର ସ୍ନାନ କୁହାଯାଏ। ଏହି ସ୍ନାନ ମଧ୍ୟ କରିକିରି ଆପଣ ରାତ୍ରିବାସକୁ ତ୍ୟାଗ କରିକିରି ପୂଜା କର୍ମକାଣ୍ଡରେ ନିଜକୁ ନିୟୋଜିତ କରିପାରିବେ। ଏଣୁ ସ୍ନାନ ଆମର ନିହାତି ଆବଶ୍ୟକ। ସ୍ନାନ ବିନା ଆମେ କୌଣସି କାର୍ଯ୍ୟର ଅଧିକାରୀ ହେଇପାରିବା ନାହିଁ। ତେଣୁ ଆମେ ସ୍ନାନକୁ ମୁଖ୍ୟତଃ ଆମର ଯେଉଁ ଆଚାର ଭିତରେ ଦେବା ଏବଂ ଆଚାର ମଧ୍ୟରେ ତାକୁ ସ୍ଥାନ ଦେଇ ପ୍ରତିଦିନ ପାଳନ କରିବା। ତଥାପି ଆମେ ପ୍ରାତଃ ସ୍ନାନ କରିବା ପାଇଁ ଚେଷ୍ଟା କରିବା। କୁହାଯାଇଛି ଯେ ଜଣେ ଲୋକ ଯଦି 12 ମାସ, ଅର୍ଥାତ୍ ସବୁ ଋତୁରେ, ସ୍ଥାନ କାଳ ପାତ୍ର କିଛି ନାହିଁ, ସବୁ ଋତୁରେ ଯଦି ଅତି ପ୍ରତ୍ୟୁଷରୁ ଉଠି ପ୍ରାତଃ ସ୍ନାନ କରେ, ତାହେଲେ ସେ ଏକ ଧର୍ମାତ୍ମା ହେଇଯାଏ ଏବଂ ତାକୁ କୌଣସି ଦାନ, ଜପ, ଯଜ୍ଞ ଇତ୍ୟାଦି କରିବାର ଆବଶ୍ୟକ ପଡ଼େ ନାହିଁ ଏବଂ ତାର ମୃତ୍ୟୁ ପରେ ସେ ନିଶ୍ଚିତ ଭାବରେ ସ୍ୱର୍ଗଲୋକ ପ୍ରାପ୍ତି ହୁଏ। ଏଣୁ ପ୍ରାତଃ ସ୍ନାନର ଯେ ଏତେ ବଡ଼ ମହତ୍ତ୍ୱ ଅଛି, ତାକୁ ଆମେ ବୁଝିପାରୁନୁ। ଆମେ ଯଦି ପ୍ରାତଃ ସ୍ନାନ କରିବା ଯେଉଁଦିନ, ଦେଖନ୍ତୁ ଆପଣମାନେ ପ୍ରାତଃ ସ୍ନାନ କଲେ ସେଦିନ ଆପଣଙ୍କର ମନ କେତେ ଚଞ୍ଚଳ ଥିବ, ମନ ଭଲ ଲାଗୁଥିବ, ଫୁର୍ତ୍ତି ଲାଗୁଥିବ ଏବଂ ସବୁ କାମ କରିବା ପାଇଁ ଆଗ୍ରହ ଜାତ ହେଉଥିବ। କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ ଯେତେବେଳେ ଆପଣ ଉଠୁଛନ୍ତି, ଶଯ୍ୟା ତ୍ୟାଗ କରୁଛନ୍ତି ଏବଂ ସ୍ନାନ କରୁଛନ୍ତି, ସେତେବେଳେ ଆପଣମାନେ ଅନୁଭବ କରୁଥିବେ ଆପଣମାନଙ୍କୁ ଅଳସୁଆ ଲାଗୁଥିବ, କାମ କରିବା ପାଇଁ ସେତେ ଇଚ୍ଛା ଲାଗୁନଥିବ ଇତ୍ୟାଦି ଇତ୍ୟାଦି। ଆମେ ନିଜେ ଅନୁଭବ କରୁଛେ ଏଗୁଡ଼ିକ। ତେଣୁ ମୋର କହିବା ଉଦ୍ଦେଶ୍ୟ, ଆମେ ସେହି ଆମର ପୁରାତନ ଶାସ୍ତ୍ର ପାଖକୁ ପଳାଇବା ଏବଂ ପ୍ରାତଃ ସ୍ନାନ କରିବା ଏବଂ ନିଜର ମୁକ୍ତି ପଥକୁ ନିଜେ ଆଜିଠାରୁ ସୁଗମ କରିବା ପାଇଁ ଚେଷ୍ଟିତ ହେବା। ଜୟ ଜଗନ୍ନାଥ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣମାନେ ସୁଖରେ ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷରେ ପାଦ ଦେଇ ନିଜର ଜୀବନ ଅତିବାହିତ କରନ୍ତୁ। ଏହା ହିଁ କାମନା କରି ଦାରୁ ବ୍ରହ୍ମଙ୍କ ନିକଟରେ ପ୍ରଣପାତ ପୂର୍ବକ ଆପଣଙ୍କର ଶୁଭ କାମନା କରି ମୋର ବକ୍ତବ୍ୟକୁ ଏଠି ବିଶ୍ରାମ ଦେଲି। ଜୟ ଜଗନ୍ନାଥ।